ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 29 ପଦରେ।
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀରର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ।
ହାଲେଲୁୟା। କଣ କହୁଛନ୍ତି ଏଠି ଚକ୍ଷୁ ବିଷୟରେ? କଣ କହୁଛନ୍ତି? ଆଜି ବି କୋ ଝିଅ ଭଲ ଅଛନ୍ତି, କୋ ପୁଅ ଭଲ ଅଛନ୍ତି, କୋ ସ୍ତ୍ରୀ ଭଲ ଅଛନ୍ତି, I ଆର ବଙ୍ଗଳା ଏତେ ଯେ, ଆର ସୁନା ଏତେ ଯେ, ଏମିତି ଭଲ ନ। ସେ ଚକ୍ଷୁ ପ୍ରଭୁ ଆମମାନଙ୍କୁ ନ ଦିଅନ୍ତୁ। ସାବଧାନ ହେବାକୁ ପଡିବ। ଲେଖାଯାଇଛି ଦେଖ, ଯଦି ସେଇ ପ୍ରକାର ଚକ୍ଷୁ ଅଛି, ତାକୁ ଉପାଡ଼ିକି ଫୋପାଡ଼ି ଦେଇ ଗୋଟିଏ ଚକ୍ଷୁରେ ଆମେ ନରକକୁ ନ ଯାଇ ସ୍ୱର୍ଗରେ ପ୍ରବେଶ କରିବା ଆମମାନଙ୍କ ପାଇଁ ଉତ୍ତମ ବୋଲି ବାକ୍ୟରେ ଆମେ ଦେଖୁଛୁ। ଆଉ ଥରେ ପଢ ସେ ବାକ୍ୟଟା।
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ।
ବିଘ୍ନର କାରଣ ମାନେ ଆଜି ଆମେ ଚକ୍ଷୁରେ ଦେଖୁଛୁ ପ୍ରତ୍ୟେକ ବିଷୟକୁ। ଏ ଚକ୍ଷୁ ଏମିତି ନ ହଉ କି ଏ ଚକ୍ଷୁ ଦ୍ୱାରା ଆମେ କୌଣସି ପାପରେ ପରିପୂର୍ଣ୍ଣ ଯେମିତିକି ନ ହେବା।
ତେବେ ତାହା
ଗୋଟେ ମିନିଟ ମା। ଏ ଚକ୍ଷୁ ଦ୍ୱାରା ପଇସା ବି ଆମେ ଦେଖିଲେ ଲାଳସା ଆସିବ, ସୁନା ଦେଖିଲେ ଲାଳସା ଆସିବ, ଘର ଦେଖିଲେ ଲାଳସା ଆସିବ, କାର ଯଦି ମାନେ ଘରର ବସ୍ତୁ ଦେଖିଲେ ଲାଳସା ଆସିବ, କିମ୍ବା କୋ ଝିଅକୁ ଦେଖିଲେ ଅନ୍ୟାନ୍ୟ ଭାବନା ଆସିବ, କିମ୍ବା କୋ ପୁଅକୁ ଦେଖିଲେ, କିମ୍ବା କୋ ବିବାହିତ ସ୍ତ୍ରୀ କିମ୍ବା କୋ ବିବାହିତ ପୁରୁଷକୁ ଦେଖିଲେ ବିଭିନ୍ନ ପ୍ରକାର ଆଲୋଚନା ଆସିବ। ଏଇ ଚକ୍ଷୁ ଦ୍ୱାରା ଯେତେବେଳେ ଆମେ ଦେଖିବା, ଏଇ ଚକ୍ଷୁକୁ ଆମେ ସାବଧାନ ରଖିବାକୁ ପଡିବ। ପଢମା।
ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ।
ସତ କି ନା ନାଇଁ? ନରକରେ ଯନ୍ତ୍ରଣା ସହିତ ସେଇଠି ରହିବା ଅପେକ୍ଷା ଆମେ ସବୁ କିଛି ସହ୍ୟ କରିକି ପ୍ରଭୁଙ୍କ ରାଜ୍ୟରେ ରହିବା ଆମମାନଙ୍କ ପାଇଁ ଉତ୍ତମ ବିଷୟ। ଚାଲନ୍ତୁ ଆଉ ପ୍ରକାଶିତ ବାକ୍ୟ 14 ପର୍ବ ତାର 9 ଏବଂ 11।
ସେମାନଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ,
ଦେଖ, ସେଇ ପଶୁ ଆଉ ପ୍ରତିମାକୁ ପ୍ରଣାମ କରିବ,
ପୁଣି ଆପଣା କପାଳରେ
ପୁଣି ଆପଣା କପାଳରେ, ଧ୍ୟାନ ଦିଅନ୍ତୁ ବାକ୍ୟରେ କଣ ଲେଖା ଅଛି, ପୁଣି ଆପଣା କପାଳରେ କଣ?
କି ତାହାର ହାତରେ ତାହାର ଚିହ୍ନ ଗ୍ରହଣ କରେ।
କାହାର ଚିହ୍ନ? ପଶୁର ଚିହ୍ନ, ଯୋ ଦିଆବଳ ଶୈତାନର ଚିହ୍ନ ଯେତେବେଳେ ଗ୍ରହଣ କରିବ କଣ ହବ? ପଢମା।
ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ।
ହାଲେଲୁୟା।
ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ।
କଣ ଲେଖା ଅଛି ଆଉ ଥରେ? ଦିବା ରାତ୍ର ବିଶ୍ରାମ ନଥିବ। ଏମିତି ଦିନ ଆସୁଛି, ଆଗାମୀ ଦିନରେ ଆପଣଙ୍କୁ 666 ନମ୍ବର ଦିଆଯିବ। ହସ୍ତରେ ଯୋଉ ଦେଖୁଛୁ ଆମେ ଚିହ୍ନ, ଏମିତି ଚିହ୍ନ ଆସିବ ଯୋଉଟା କି ଆପଣଙ୍କ ଗୋଟେ ଚିପ୍ ବି ଆପଣଙ୍କର ନାସରେ ଲଗା ଦିଆଯିବ। ଆଉ ଆପଣ ସେଇ ଚିପ୍ ଦ୍ଵାରା କୋଉଠି ଅଛ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କଣ, ଆପଣଙ୍କର ନାମ କଣ, ଆଧାର କାର୍ଡ କଣ, କେତେ ପରିବାର, କେତେ ପିଲାଝିଲା, କେତେ ପଇସା ଅଛି, କୋଉଠି ଅଛ, ସେଇ ଚିପ୍ ଦ୍ଵାରା ଆପଣଙ୍କୁ ଟ୍ରାକ୍ କରିବେ। କିଏ? ଗଭର୍ଣ୍ଣମେଣ୍ଟ। ଏମିତି ବି ଗୋଟେ ଦିନ, ଭୟଙ୍କର ଦିନ ଆସିବା ପାଇଁ ଯାଉଛି। ଆପଣଙ୍କୁ ବାଧ୍ୟତାରେ 666 ନମ୍ବର ଆପଣଙ୍କୁ ଆସିବା ପାଇଁ ଶୈତାନ ନେବା ପାଇଁ ଆଘାତ କରିବ। ଯୋଉ ଲୋକମାନେ 666 ନମ୍ବର ଆଉ ସେଇ ଚିହ୍ନ କପାଳରେ ହସ୍ତରେ ନେଇଛନ୍ତି, ଏମିତି ଦିନ ରାତିର ଯନ୍ତ୍ରଣାରେ ଯିବେ ସେଇଠୁକୁ, ଭୟଙ୍କର। ସେ ଦିନ ଆସିବା ପୂର୍ବରୁ ଆମେମାନେ ପ୍ରଭୁଙ୍କର ରାଜ୍ୟକୁ ଚାଲିଯିବା ଆମମାନଙ୍କ ପାଇଁ ଉତ୍ତମ ବିଷୟ। ଆମେମାନେ ସାବଧାନ ହେବାକୁ ପଡ଼ିବ।
ସେଦିନ ଅନେକ ଯନ୍ତ୍ରଣା, ଅନେକ ଜାତି ଜାତି ବିରୁଦ୍ଧରେ, ଦେଶ ଦେଶ ବିରୁଦ୍ଧରେ ଅନେକ ଗଣ୍ଡଗୋଳ, ମହାମାରୀ, ଯୁଦ୍ଧ, ବମ୍ ବ୍ଲାଷ୍ଟ, ବିଭିନ୍ନ ପ୍ରକାର ହତ୍ୟା, ରୋଡରେ ପୁରା ଆପଣଙ୍କୁ ମଢ଼ ଶବ ଦେଖାଯିବ। ଏ ପ୍ରକାର ପରିସ୍ଥିତି ବି ଗୋଟେ ଦିନ ଆସିବ। ସେଇ ଦିନ ଆସିବା ପୂର୍ବରୁ ଆମେମାନେ ଜଗତ ଛାଡ଼ିକି ଈଶ୍ୱରଙ୍କର ଜଗତକୁ ଚାଲିଯିବା ଆମମାନଙ୍କ ପାଇଁ ଉତ୍ତମ। ସେ ଦିନ ଦେଖିବାକୁ ନହେଲେ ଆମେମାନେ ଏବେଠାରୁ ନିଜର ହୃଦୟ ଆତ୍ମାକୁ ପ୍ରସ୍ତୁତ କରି ଆମେ ପ୍ରତ୍ୟେକ ପାପ, ପ୍ରତ୍ୟେକ ଅଭ୍ୟାସକୁ ଛାଡ଼ି ଯୀଶୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକ। ଯୁଗାନ୍ତ ପର୍ଯ୍ୟନ୍ତ ନରକକୁ ଯାଇକି ସେ ଅନ୍ଧକାରରେ, ସେ ନିଆଁରେ ଆମେ ଯେମିତିକି ଦୁଃଖ ନ କାଟୁ, ଆମମାନଙ୍କୁ ପରିବର୍ତ୍ତନ ହେଇ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ରାଜ୍ୟକୁ ଆମେ ଯେମିତିକି ଯାଇପାରିବା, ସେଠି ତାଙ୍କ ସହିତ ରହିପାରିବା, ଏହା ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକ। ଆଜି ଆମେ ଦେଖିଲୁ ନରକ ବିଷୟରେ। ବିଷୟରେ? ନରକ ବିଷୟରେ। ଆପଣମାନେ କେବଳ ଶୁଣିକି ଏ କାନରେ ଶୁଣି ସେ କାନରେ ଛାଡ଼ିବେ, ଗୋଟେ ଦିନ ଯୀଶୁଙ୍କ ଠାରେ ବିଚାରିତ ହେବେ। ମନେ ରଖନ୍ତୁ, ପ୍ରଭୁ ଯୋଉ ବାକ୍ୟ ଆମମାନଙ୍କୁ ଦଉଛନ୍ତି, ଆମେମାନେ ଯେମିତିକି ଶୈତାନରୁ ଉଦ୍ଧାର ପାଇପାରିବା, ଏ ଜଗତର ଲୋକମାନଙ୍କୁ ଉଦ୍ଧାର ପାଇପାରିବା, ଏଇ ପାପରୁ ଉଦ୍ଧାର ପାଇପାରିବା, ନରକରୁ ଉଦ୍ଧାର ପାଇପାରିବା, ତାଙ୍କରି ରାଜ୍ୟରେ ପ୍ରବେଶ ହେଇପାରିବା। ତେଣୁକରି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ହପ୍ତା ସୁନ୍ଦର ସୁନ୍ଦର ବାକ୍ୟ ଦେଇ ଆଗକୁ ବଢିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି। ସେ ସୁଯୋଗ ଯେମିତି ଆମେ ନ ହରଣ କରିବା, ଆମେ ଆତ୍ମିକରେ ବଢିବା, ଆଶୀର୍ବାଦ ପାଇବା, ତାଙ୍କରି ରାଜ୍ୟର ଅଧିକାର ହେଇପାରିବା, ଏହା ଆମମାନଙ୍କର ଇଚ୍ଛା ହଉ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ନିଷ୍ପତ୍ତି ନେଉ କି ପ୍ରଭୁ, ମୁଁ ଯେମିତିକି ନରକକୁ ନ ଯିବି, ମୋ ପରିବାର ଯେମିତିକି ନରକକୁ ନ ଯାଆନ୍ତୁ, ମୋର ମଣ୍ଡଳୀ ଲୋକମାନେ ନରକକୁ ନ ଯାଆନ୍ତୁ, ମୋର ବନ୍ଧୁବାନ୍ଧବ ନରକକୁ ନ ଯାଆନ୍ତୁ, ମୋର ପିଲା ଛୁଆମାନେ ନ ଯାଆନ୍ତୁ, ସ୍ୱାମୀ ସ୍ତ୍ରୀ ନ ଯାଆନ୍ତୁ, ମାତା ପିତା ଭାଇ ଭଉଣୀ କେହି ବି ନ ଯାଆନ୍ତୁ। ପିତା, ମାନେ ଯଦି କୌଣସି ଭୁଲ ପାପ କରିଅଛୁ, ତାହେଲେ ତୁମେ ଆଜିଠାରୁ ବାପା ସେ ପାପ, ସେ ଅଭ୍ୟାସ, ପ୍ରତ୍ୟେକ ବିଷୟକୁ ତୁମରି ରକ୍ତରେ ଧୌତ କରି ଆମମାନଙ୍କୁ ଗୋଟେ ପୁନର୍ବାର ନୂଆ ଜୀବନ ଦିଅ ବୋଲି ଆଜି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏଇ ସୁନ୍ଦର ବାକ୍ୟ ଦେଇ ଏବଂ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ନିଜର ଚକ୍ଷୁ ବନ୍ଦ କରିବା ଏବଂ ଆମେ ଧ୍ୟାନ ମନ ଦେଇ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ପିତା, ତୁମରି ଏଇ ଦିନ ପାଇଁ ଧନ୍ୟବାଦ ଦଉଛୁ। ତୁମରି ସୁନ୍ଦର ବାକ୍ୟ ପାଇଁ, ସମୟ ପାଇଁ, ଏ ସ୍ଥାନ ପାଇଁ, ତୁମରି ଲୋକମାନଙ୍କ ପାଇଁ, ତୁମ ପାଇଁ ଧନ୍ୟବାଦ ଦଉଛୁ। ପିତା, ଆମେ ଆମ ପରିବାର, ଆମର ମଣ୍ଡଳୀ ଲୋକମାନେ, ଆମର ବନ୍ଧୁବାନ୍ଧବ କେହି ବି ନରକକୁ ନ ଯାଆନ୍ତୁ। ପିତା, ଯଦି ଆମେ କୌଣସି ଭୁଲ ରାସ୍ତାରେ ଯାଉଅଛୁ, ପାପ ରାସ୍ତାରେ ଯାଉଅଛୁ, ତୁମରି ବାକ୍ୟ ଅନୁସାରେ ଯେ ପ୍ରକାର ଆଜିଠାରୁ ବାପା ନ ଯିବ, ଗୋଟେ ନିଷ୍ପତ୍ତି ଆମକୁ ବାପା ନେବା ପାଇଁ ସାହାଯ୍ୟ କର। ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁ ତୁମେ ଦୟା କର। ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି କୃପା ଆମମାନଙ୍କ ପରିବାରରେ, ଆମମାନଙ୍କର ଅନ୍ତରରେ, ଆମମାନଙ୍କର ଜୀବନରେ ପ୍ରଭୁ ତୁମେ ଭରି ଦିଅ ବୋଲି ମାଗୁଛି। ପିତା, ତୁମରି ଟୋପାଏ ରକ୍ତରେ ଆମମାନଙ୍କୁ ବାପା ତୁମେ ଧୌତ କର। ବାପା, ତୁମେ ଧୌତ କର, ପବିତ୍ର କର। ଆମମାନଙ୍କର ମୁଖ ବାପା ତୁମେ ପବିତ୍ର କର। ଆମମାନଙ୍କର ଦେଖାକୁ, ଆଲୋଚନାକୁ, ବ୍ୟବହାରକୁ, ହୃଦୟକୁ, ଶରୀରକୁ, କଥା ଭାଷାକୁ, ବୁଦ୍ଧି ଜ୍ଞାନକୁ ତୁମେ ପବିତ୍ର କର। ତୁମେ ଦେଖୁଅଛୁ ବୋଲି ଆମେ ଭୟ କରି ବାପା ଜୀବନ ଯାପନ କାଟିବୁ, ସେ ପ୍ରକାର ହୃଦୟ ମନ ଆତ୍ମା ମାନଙ୍କୁ ଦିଅ ବୋଲି ମାଗୁଛି ବାପା। ତୁମ୍ଭକୁ ଛାଡ଼ିଲେ ଏ ପାପୀ ମାନଙ୍କ ପାଇଁ ଜଗତରେ କେହି ବି ନାହାନ୍ତି। ପିତା, ଆମମାନଙ୍କୁ ଦୟାକରି ଆଶୀର୍ବାଦ କର। ଲାଇଭରେ ଯେତେ ବି ଦେଖୁଛନ୍ତି, ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ଅନୁଗ୍ରହ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।